ବାଲେଶ୍ୱରରେ ଉଦଘାଟିତ ହେଲା ଜିଲ୍ଲାସ୍ତରୀୟ ସଂସାଧନ ସଭ୍ୟ ପ୍ରଶିକ୍ଷଣ ଶିବିର। ପାରମ୍ପରିକ ଲୋକକଳା ଦ୍ୱାରା ଜନସଚେତନତା ସୃଷ୍ଟି ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱାରୋପ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଦୁଇଦିନିଆ ସଂସାଧନ ସଭ୍ୟ ପ୍ରଶିକ୍ଷଣ ଶିବିର ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିବା ସହିତ ଲୋକକଳା ମାଧ୍ୟମରେ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଏବଂ ପାରମ୍ପରିକ ଲୋକକଳାକାରଙ୍କ ଜୀବନ ଜୀବିକା ସୁରକ୍ଷା ନିମନ୍ତେ ଗୁରୁତ୍ୱ ଦିଆଯାଉଥିବା କହିଥିଲେ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଓ କଳାକାରମାନଙ୍କୁ ନିଜସ୍ୱ କଳାର ପ୍ରଦର୍ଶନ କରିବା ପାଇଁ ଏହା ଏକ ସୁଯୋଗ ବୋଲି ସେ କହିଥିଲେ।
ଏ ସବୁ ସ୍କିମ୍ସ କେତେ କେମିତି ଲୋକମାନଙ୍କ ଭିତରେ ପହଞ୍ଚି ପାରିବ और ପହଞ୍ଚିଲା ପରେ ସେ ଲୋକ କେମିତି ପ୍ରକୃତରେ ଜାଣିବେ କି ଏ ସ୍କିମ୍ କାହାର ପାଇଁ ଅଛି, ଏ ସ୍କିମ୍ କୋଉଠୁ ଯାଇକି ଆମକୁ ଆପ୍ଲାଏ କରିବାକୁ ପଡ଼ିବ, ସେ ଆପ୍ଲାଏ କଲା ପରେ କଣ କଣ ଡକ୍ୟୁମେଣ୍ଟସ ଦେବାକୁ ପଡ଼ିବ, ତାପରେ କିଏ ଇଲିଜିବଲ ଅଛନ୍ତି, କାହାକୁ ମିଳିବ, କେତେ ଟଙ୍କା ମିଳିବ, ସେ ଭିତରେ ଆମେ କଣ କଣ ଜିନିଷ କରିପାରିବା, ଇଏ ସବୁ ଆମେ ଗାଁ ଗହଳି ଭିତରେ କେମିତି ପହଞ୍ଚାଇବା ୟା ଉପରେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଚିନ୍ତା କରୁଥିଲେ। ଆଉ ଯେତେବେଳେ ଚିନ୍ତା କରୁଥିଲେ କି କେମିତି ଲୋକମାନଙ୍କ ଭିତରେ ସ୍ପେଶାଲି ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ, ତ ସମସ୍ତଙ୍କର ମନେ ଆସିଲା କି ଯେହେତୁ ଆମର ଯୋଉ କଳାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଇମ୍ପାକ୍ଟ ଟିକେ ଅଧିକା ରହୁଛି, ଲୋକ ତାଙ୍କୁ ଟିକେ ଯୋଉ ବି ସେ କହିବେ ତାକୁ ଟିକେ ଲୋକ ଅଧିକା ଗ୍ରହଣ କରୁଛନ୍ତି, କାହିଁକି ଆମେ ତାଙ୍କୁ ଇନଭଲ୍ଭ କରିବା ନାହିଁ ଆଉ ତାଙ୍କୁ ଇନଭଲ୍ଭ କରିକି କାହିଁକି ଇଏ ଯୋଉ ହାଟ ଅଛି, ଗାଁ ଗହଳି ଅଛି, ମନ୍ଦିର ଅଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଅଛି, ଅଫିସ ବିଲ୍ଡିଂସ ଅଛି, ସେଠି ତାଙ୍କ ଜରିଆରେ ଆୱାରନେସ୍ ପ୍ରୋଗ୍ରାମ୍ସ କରିବା ନାହିଁ, ଯେହେତୁ ତାଙ୍କର ବି ଯୋଉ କଳା ଅଛି ସେଟା ଜୀବିତ ରହିବ, ତାଙ୍କର କଳାକୁ ବି ପ୍ରୋତ୍ସାହନ ମିଳିବ। और ଆମର ବି ଯୋଉ ମୂଳ ଉଦ୍ଦେଶ୍ୟ ଅଛି ସେଟା ଗଭର୍ଣ୍ଣମେଣ୍ଟର ସ୍କିମ୍ସ ଲୋକମାନଙ୍କ ଭିତରେ ପହଞ୍ଚାଇବା, ସେଟା ହେବ। ତ 15 ସେପ୍ଟେମ୍ବରରୁ ଏଇଟା ସବୁ କାମ ଆରମ୍ଭ କରିବାର ଅଛି। ତା ପୂର୍ବରୁ କିଏ କାହାକୁ ସିଲେକ୍ଟ, କୋଉ ଗ୍ରାମ ପଞ୍ଚାୟତରେ କିଏ କରିବ, କୋଉ କୋଉ ଟାଇପ ଅଫ ଆର୍ଟ ଫର୍ମସ ଆମେ କରିପାରିବା, କାହାକୁ କେତେ ଇଏ କରିବା ପାଇଁ କେମିତି ଗୋଟେ ପ୍ରୋତ୍ସାହନ ରାଶି କେମିତି ତାଙ୍କୁ ଦେବା, ଇଏ ପାଇଁ ଆଜିର ଏଇ ଗୋଟେ ୱାର୍କସପ୍ ଆରେଞ୍ଜ କରାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଅଲରେଡି ତାର ସବୁ ଗାଇଡଲାଇନ ଦେଇଛି। 15 ତାରିଖକୁ ଆମେ ତାକୁ ଭଲ ଭାବରେ ଆରମ୍ଭ କରିଦେବା ଜିଲ୍ଲା ସ୍ତରରେ। ଆପଣ ସବୁ ଆସିଛନ୍ତି, ମୋ ରିକ୍ୱେଷ୍ଟ ରହିବ ଆପଣ ସବୁ ସେଟା ଦେଖିକି ଯାଆନ୍ତୁ। ଯୋଉ ବ୍ଲକ ଲେଭେଲ ଅଫିସର୍ସ ଅଛନ୍ତି ତାଙ୍କର ରେସ୍ପନ୍ସିବିଲିଟି ବହୁତ ବଡ ଅଛି। ହଠାତରେ 15 ତାରିଖ ଆସିଲା ପରେ କ୍ୱେଶ୍ଚନ କରିବା, ହଠାତରେ 15 ତାରିଖ ଆସିଲା ପରେ ଆପଣ କହିବା ଆରମ୍ଭ କରନ୍ତୁ ନାହିଁ ଆମର ଇଏ ଡାଉଟ ଅଛି, ଆମର ସେ ଡାଉଟ ଅଛି, ଆମର ଇଏ ଗ୍ରାମ ପଞ୍ଚାୟତ ଟ୍ୟାଗ ହେଇପାରୁନି, ଆମର ଇଏ ସଂଘ ପ୍ରୋବ୍ଲେମ କରୁଛି। ଯୋଉ କରିବାର ଅଛି ସେଟା 15 ତାରିଖ ପୂର୍ବରୁ କରିବାର ଅଛି। ଯୋଉ ବି ଆପଣଙ୍କର ଡାଉଟ୍ସ ଅଛି, ପ୍ରୋବ୍ଲେମ ଅଛି, ସେଟା ସବୁ ଆପଣ ଆଜି କହିବେ। ବ୍ଲକ ଲେଭେଲ ଯୋଉ ନୋଡାଲ ଅଫିସର ଦିଆଯାଇଛି ତାଙ୍କ ରେସ୍ପନ୍ସିବିଲିଟି ବହୁତ ବଢିଆ ଅଛି। ଏଟା 15 ଦିନର ହିଁ ପ୍ରୋଗ୍ରାମ ଅଛି, ତ ତାଙ୍କର ବହୁତ ବଡ ରେସ୍ପନ୍ସିବିଲିଟି ଅଛି। ବିଲକୁଲ ବି ଗୋଟେ ଗ୍ରାମ ପଞ୍ଚାୟତରେ ହେଇପାରିଲା ନାହିଁ, କୋଉଠି ହେଇପାରିଲା ନାହିଁ, ଏଇଟା କରିବା କଥା ନୁହେଁ। ଯେତିକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିକେଏସ୍ଏସ୍, ତାଙ୍କର ମୋର ରିକ୍ୱେଷ୍ଟ ଅଛି ଆମେ ଏମିତି ଆଇଡେଣ୍ଟିଫାଇ କରିବା ଯଦି କୋଉ ଗ୍ରାମ ପଞ୍ଚାୟତରେ ଆମକୁ ଗୋଟେ କରିବାର ଅଛି, ସେଠି ଯଦି ହାଟ ଅଛି, ସେଠି କିଛି ରିଲିଜିୟସ୍ ଇନଷ୍ଟିଟ୍ୟୁସନ ଅଛି, ବହୁତ ଲୋକ ଯୋଉଠି ଅଧିକାଂଶ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇ ପାରିବା ଇଏ ଜନସାଧାରଣଙ୍କ ପାଇଁ ଯୋଉ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କରିଛି ସେଟା ଉପରେ ଆମେ ଧ୍ୟାନ ଦେବାର ଅଛି। ତ ସେଟା ଗୋଟେ ଟାଇମ ଟେବଲ ଆଇଡେଣ୍ଟିଫାଇ କରିବାକୁ ପଡିବ କି କୋଉଠି ହାଟ ଅଛି ତ ସେଠି ହାଟ ଜାଗାରେ କରିବା, କୋଉଠି ଯଦି କିଛି ବଡ ରିଲିଜିୟସ୍ ଫଙ୍କସନ ଅଛି ଆମେ ସେଠି କରିବା, ବଟ୍ ଅଧିକରୁ ଅଧିକ ଲୋକମାନଙ୍କୁ ପାଖରେ ଆମେ ପହଞ୍ଚି ପାରିବା। ଆଜି ଏ ପ୍ରୋଗ୍ରାମ ଡାକିଛନ୍ତି କଲଚର ଅଫିସର ଓ ଡିଆଇପିଆର, ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କୁ ରିକ୍ୱେଷ୍ଟ କରୁଛି ପୁରା ଛୋଟ ଛୋଟ ଜିନିଷ ବି ଯୋଉ ଏ ସ୍କିମ୍ ଭିତରେ ଅଛି ସେଟା ସବୁ ଆପଣଙ୍କୁ ବୁଝାଇବେ, ସେଟା ଆପଣଙ୍କର କମ ସେ କମ ଡାଉଟ ରହିବ। ଗୋଟେ ସ୍ପେଶାଲ ଡାଉଟ କ୍ଲିୟରିଂ ସେସନ ରଖନ୍ତୁ, କିଛି ବି କାହାକୁ ଡାଉଟ ଅଛି ସେଟା ସେ କହିପାରିବେ। ତାପରେ ବ୍ଲକ ଲେଭେଲରେ ବି ଗୋଟେ ଏମିତି ଆପଣଙ୍କର ୱାର୍କସପ୍ ହେବ, ସେ ଭିତରେ ଆପଣଙ୍କୁ ଅଲ୍ ଡିଟେଲରେ କୁହାଯିବ। ଆପଣ ଆଜି ଏଠି ଆସିଛନ୍ତି, ବହୁତ ସବୁ ବ୍ଲକର ଲୋକ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ଯୋଗଦେଇ ରାଜ୍ୟ ସରକାରଙ୍କ ପ୍ରଗତିମୂଳକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରରେ ଲୋକକଳାକାରଙ୍କ ବିଶେଷ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତ୍ୟେକ ଡିପାର୍ଟମେଣ୍ଟର ଥିମ୍ ଦିଆଯିବ, ଯେଉଁ ଥିମ୍ ଅଛି ସରକାରର ବିଭିନ୍ନ ଯୋଜନା ଉପରେ ଥିମ୍ ଦେଲା ପରେ ଯେଉଁ ବିଭିନ୍ନ କ୍ୟାଟେଗୋରୀର ଆମର କଳାକାର ସଂଘ ସବୁ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଗ୍ରାମ ସ୍ତରରେ, ବ୍ଲକ ସ୍ତରରେ ଅଛି, ସେମାନେ ତାଙ୍କ ୱେରେ ସେମାନେ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବେ। ଯେମିତି ଜିଲ୍ଲାପାଳ ମହାଶୟ କହିଲେ ଯେ ବିଭିନ୍ନ ମାର୍କେଟ ପ୍ଲେସ୍ ହେଲା ବା ୱିକଲି ହାଟ ହେଲା ବା ବଡ଼ ବଡ଼ ପଞ୍ଚାୟତ ହେଲା, ବଡ଼ ବଡ଼ ଗାଁ ହେଲା, ଯେଉଁଠି ଲୋକ ସମାଗମ ବେଶୀ ହେବ ଏବଂ ଆମର ବାର୍ତ୍ତା ତାଙ୍କ ପାଖରେ ପହଞ୍ଚେଇ ପାରିବ, ସେଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଏଇ କାର୍ଯ୍ୟକ୍ରମର।
ତେଣୁ ମୁଁ ଆଶା ପ୍ରକାଶ କରିବି ଯେ ସମସ୍ତେ କ୍ୱାଇଟ୍ ଏକ୍ସପିରିଏନ୍ସ ଲୋକ ସବୁ ଆସିଛନ୍ତି, ଆପଣମାନେ କଳାକୁ ଭଲ ଭାବରେ ଜାଣିଛନ୍ତି, କଳା ମାଧ୍ୟମରେ ପ୍ରକାଶ କରା ଜାଣିଛନ୍ତି। ତେଣୁ ଯେଉଁ 2 ଦିନ ଧରି ଯେଉଁ ଆମର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଛି, ତା ଭିତରେ ବିଭିନ୍ନ ଡିପାର୍ଟମେଣ୍ଟର ଥିମ୍ ଆପଣଙ୍କୁ ଜଣାଇ ଦିଆଯିବ ଆଉ ଆପଣ ୱେରେ ତାକୁ ପ୍ରେଜେଣ୍ଟ କରିବେ। ତ ଯେତେ ସୁନ୍ଦର ଭାବରେ ଆପଣ ତାକୁ ମନକୁ ନେଇପାରିବେ, ବୁଝିପାରିବେ, ସେତେ ସୁନ୍ଦର ଭାବରେ ଆପଣ ପରିପ୍ରକାଶ କରିପାରିବେ ନିଜ କଳା ମାଧ୍ୟମରେ। ମୁଁ ଆଶା କରିବି ଏଇ ପ୍ରୋଗ୍ରାମ, ଜିଲ୍ଲା ସ୍ତର ପ୍ରୋଗ୍ରାମ ବା ବ୍ଲକ ସ୍ତର ପ୍ରୋଗ୍ରାମ ଅତି ସୁନ୍ଦର ହେବ।
ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ଚକ୍ରଧର ମହାପାତ୍ର ଏଥିରେ ଯୋଗଦେଇ ନିଜର ମତ ରଖିଥିଲେ। ଏହି ଅବସରରେ ରାଜ୍ୟ ସଂସାଧନ ବିଶେଷଜ୍ଞ ପ୍ରଫୁଲ୍ଲ କୁମାର ସାମନ୍ତରାୟ ସୂଚନା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକ୍ରମରେ ଲୋକନୃତ୍ୟର ପ୍ରୟୋଗ ଉପରେ ଆଲୋଚନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ରାଜ୍ୟ ସଂସାଧନ ବିଶେଷଜ୍ଞ ସାମନ୍ତରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ସମ୍ଭାବ୍ୟ ସଫଳତା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପାଲା, ଦାସକାଠିଆ, ଘୋଡ଼ାନାଚ, ସମ୍ବଲପୁରୀ ଆଦି ଲୋକକଳା ଭିତ୍ତିକ ସଚେତନତା ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଆସନ୍ତା 15ରୁ 30 ତାରିଖ ମଧ୍ୟରେ ଜିଲ୍ଲାବ୍ୟାପୀ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରରେ ପ୍ରସାର କରାଯିବ। ଏହି ଶିବିରରେ ବିଭାଗୀୟ ଅଧିକାରୀଙ୍କ ସମେତ ବିଭିନ୍ନ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ, ସମସ୍ତ ବ୍ଲକର କଳା ସଂସ୍କୃତି ସଂଘ ଉପସଭାପତି ଏବଂ ବରିଷ୍ଠ କଳାକାରମାନେ ଯୋଗଦେଇ ବ୍ଲକସ୍ତରୀୟ ପ୍ରଶିକ୍ଷଣ ପାଇଁ ତାଲିମ ଗ୍ରହଣ କରିଥିଲେ।